କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାର ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କର ରାଜ। ସବୁ ଆଇନ କାନୁନକୁ ଫୁ କରି ସରକାରୀ ଜମିରେ ଶହ ଶହ ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣ କରି ମାଲେମାଲ ହେଉଛନ୍ତି ମାଫିଆ। ଚିଙ୍ଗୁଡ଼ି ଚାଷରେ ବିଭିନ୍ନ ରାସାୟନିକ ଔଷଧ ପ୍ରୟୋଗ କରାଯାଉଥିବାରୁ ଚାଷବାସ ଓ ନଦୀ କୂଳକୁ ନଦୀ ଜଳକୁ ପ୍ରଭାବିତ କରୁଥିବା ବେଳେ ଭିତରକନିକାର ଜୈବ ବିବିଧତା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ପରିବେଶବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଭିତରକନିକା ତହସିଲଦାର ବେଆଇନ ଚୁଙ୍ଗୁଡ଼ି ଘେରି ଭାଙ୍ଗିବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ଚୁଙ୍ଗୁଡ଼ି ଚାଷୀ ଘେରି ମାନେ ତାଙ୍କ ବିଷ ଫିଷ ପକେଇ ଆମର ସବୁ ଗାଈ ଗୋରୁ ଗୁଡ଼ା ପାଣି ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଛେଳି ମେଣ୍ଢା ଚରି ପାରୁନାହାନ୍ତି, ଚାଷ ବି ଟୋଟାଲ ହେଇପାରୁନାହିଁ। ଆମେମାନେ ଦୁଃଖୀ ଲୋକ, ଆମେ କ'ଣ କରୁଛୁ? ଯେଉଁ ଚାଷ ଗଣ୍ଡା ଯେଉଁ ଦିଆନା କର୍ଜ କରି ଚାଷ କରୁଛୁ, ସିଏ ତାହେଲେ ଲୁଣା ମାରିକି ସବୁ ଲୁଣା ସବୁ ଚିପି ନେଇଯାଉଛି। ଆମେ କହିବାକୁ ଆମ କଥା ମାନୁନାହାନ୍ତି, ଆମକୁ ନାଲି ଆଖି ଦେଖେଇ, ଆମକୁ ଫାଙ୍କଚର ଦେଖେଇ, ଆମକୁ ଏଇଆ ସବୁ ଧମାଧୁମି କରୁଛନ୍ତି। ଏ ତମେ କ'ଣ କରିବ, କ'ଣ ଉଖାଡ଼ିବ?
ବେଆଇନ ଚୁଙ୍ଗୁଡ଼ି କରି କନିକା ଅଞ୍ଚଳରେ ଯେଉଁ ଯେଉଁ ସର୍କଲରେ ହୋଇଛି, ସେ ସର୍କଲରେ ଆମେ ଟିମ୍ ପ୍ରସ୍ତୁତ କରି ପ୍ରତି ଟିମ୍କୁ ସର୍କଲରେ ଥିବା ଯେତେ ଗୋଟି ବେଆଇନ ଘେରି ତାର ପୁନଃ ତଦନ୍ତ କରାଯାଉଛି। ଯେଉଁ ଚାଷୀମାନେ ସରକାରୀ ଜମିରେ ଏବଂ ନିଜ ଜମିରେ ବେଆଇନ ଭାବେ ଚୁଙ୍ଗୁଡ଼ି ଘେରି କରିଛନ୍ତି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ସେ ଚୁଙ୍ଗୁଡ଼ି ଘେରି ଗୁଡ଼ିକୁ ଉଚ୍ଛେଦ କରାଯିବ।